ଲଘୁଚାପ ଜନିତ ଲଗାଣ ବର୍ଷା ବାରମ୍ବାର ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏମିତିକି କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ସାପୁଆ ଓ ମହାନଦୀର ବନ୍ୟା ବିଭୀଷିକା ଫଳରେ ଆଜି ଚାଷୀମାନେ ହଇରାଣ ହେବା ସହିତ ଅନେକ ରାସ୍ତାଘାଟ ଭାଙ୍ଗିଛି ଓ କ୍ଷୟକ୍ଷତି କଥା କହିଲେ ନ ସରେ। ତେବେ ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ। ଆଠଗଡ଼ ଅଞ୍ଚଳରେ ଯେଉଁଭଳି ବନ୍ୟା ତାର ବିଭୀଷିକା ବାରମ୍ବାର ବଜାୟ ରଖିଛି, ତା ଆପଣ ସାପୁଆ ନଈ କଥା କୁହନ୍ତୁ ବା କଣ୍ଟିଆ ନଈ କଥା କୁହନ୍ତୁ ବା ଆପଣମାନେ ମହାନଦୀ କଥା କୁହନ୍ତୁ, ନିଶ୍ଚିନ୍ତ ଯେତେବେଳେ ବନ୍ୟା ଆସେ ଏ ପରିବା ଝୁଡ଼ି ପ୍ରଥମେ ଅସୁବିଧାର ସମ୍ମୁଖୀନ ହୋଇଥାଏ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏ ଆଠଗଡ଼ ତିଗିରିଆ ଅଞ୍ଚଳରୁ ହେକ୍ଟର ହେକ୍ଟର ଚାଷ ଜମିରେ ହେଉଥିବା ବୋଦି, ବାଇଗଣ, କଲରା, ବିନ୍ସ ଓ କାକୁଡ଼ି, ଏଇଭଳି ଟମାଟୋ, ଏଇଭଳି ଅନେକ ପ୍ରକାରର ଯେଉଁ ସବୁ ପରିବା ଅଛି, ସେସବୁ ପରିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପହଞ୍ଚାଯାଏ ଓ ଏମିତିକି ଧାନ ଚାଷ ମଧ୍ୟ ଅନେକ ମାତ୍ରାରେ ନଷ୍ଟ ହୋଇଛି। ଆମ ପାଖରେ ଆଠଗଡ଼ ଅଞ୍ଚଳ କିଛି କୃଷକ ଅଛନ୍ତି। ସେମାନେ କିଭଳି ଚାଷ କରିଥିଲେ, କ'ଣ କ'ଣ ଚାଷ କରିଥିଲେ ଓ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ନିଶ୍ଚୟ ତାଙ୍କୁ ପଚାରି ବୁଝିବା। କ୍ୟାମେରା ପର୍ସନକୁ କହିବି, ସେ ପ୍ରଥମେ ଆପଣଙ୍କୁ ଦେଖେଇବେ। ଏ ହେଉଛି ବିଲ, ଯେଉଁ ବିଲରେ କି ସେମାନେ ଚାଷ କରିଥିଲେ, ସୁନାର ଫସଲ ଫଳେଇଥିଲେ, କିନ୍ତୁ ତାର ପରିସ୍ଥିତି ବର୍ତ୍ତମାନ ହେଉଛି ଯେ ସବୁ ଜଳମଗ୍ନ। ଦୁଇ ଦୁଇ ଥର ବନ୍ୟା ପାଣି ଛାଡ଼ିଛି, ପୁଣି ଯେହେତୁ ବର୍ଷା ଆସୁଛି, ପୁଣି ଏମାନଙ୍କ ମୁଣ୍ଡରେ ଚିନ୍ତା ଯେ କିଭଳି ଭାବରେ ଆମେ ବର୍ତ୍ତମାନ ଚଳିବୁ ବା କିଭଳି ଭାବରେ ଆମେ କିଭଳି ପରିସ୍ଥିତିରେ ବର୍ତ୍ତମାନ ରହିବୁ, ଖାଇବୁ କ'ଣ, ଯେହେତୁ ବର୍ଷକର ଆହାର ଉଜୁଛି। ନିଶ୍ଚୟ ଭାବରେ ଚାଷୀଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁ କହିବେ?
ଆଜ୍ଞା, ସୁଭାଷ ଚନ୍ଦ୍ର ସ୍ୱାଇଁ।
କ'ଣ କହିବେ, ଯେଉଁଭଳି ବନ୍ୟା ଦୁଇ ଦୁଇ ଥର ଆସି ଯାଇଛି, କ'ଣ କ'ଣ ସବୁ ଫସଲ କରିଥିଲେ ନଷ୍ଟ ହୋଇଛି?
ଆଜ୍ଞା, ବୋଦି, କଲରା, କାକୁଡ଼ି, ଜହ୍ନି ଏଇଆ କରିଥିଲୁ। ଲୋନ୍ ଆଣିକି ଆକାରେ କରିଥିଲୁ ଆଜ୍ଞା। ମୁଁ କରିଥିଲି 20-22 ଗୁଣ୍ଠ ବିଲ ଆଜ୍ଞା, ସବୁ ନଷ୍ଟ ହେଇଗଲା। କ'ଣ କରିବୁ ଏବେ ଆଜ୍ଞା? ପ୍ରଶାସନ କେହି ବି ଏଠିକି ଆସିପାରିନାହାନ୍ତି ଏ ପର୍ଯ୍ୟନ୍ତ। ଧାନ କରିଥିଲି 5-6 ଏକର, ସିଏ ବି ନଷ୍ଟ ଆଜ୍ଞା। ଧାନ ଆଣିଥିଲି, ଋଣ ଆଣିକି କରିଥିଲି, ସିଏ ବି ନଷ୍ଟ ଆଜ୍ଞା। ଆଉ ଥରେ ଏଇଦିନ ବନ୍ୟା ଆସିଲାଣି, ଆଉ କ'ଣ କରିବୁ ଆଜ୍ଞା? ଆମେ ମୁଣ୍ଡରେ ହାତ ଦେଇକି ବସିଲୁଣି। ପ୍ରଶାସନ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ପୁଣି ବର୍ଷା ପରେ ବର୍ଷା ଚାଲିଛି।
ପୁଣି ବର୍ଷା ଏତେବେଳେ ଚାଲିଛି ଆହୁରି ଆଜ୍ଞା। କ'ଣ କରିବୁ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ। ଆହୁରି ମଧ୍ୟ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଟିକେ ନା କହିବେ?
ଆଜ୍ଞା, ମନୋଜ କୁମାର ସାମଲ।
କ'ଣ କହିବେ, ଯେଉଁଭଳି ଭାବରେ ବନ୍ୟା ବିଭୀଷିକା ହେଇଛି?
ଆଜ୍ଞା, ବନ୍ୟା ବିଭୀଷିକା ଇଏରେ ଆମର ବହୁତ କି କ୍ଷତିଗ୍ରସ୍ତ ହୋଇଛି। ବୋଦି ମୁଁ ଲଗେଇଥିଲି, ବୋଦି, ଭେଣ୍ଡି, କାକୁଡ଼ି ଲଗେଇଥିଲି, ସେସବୁ ଯାଇଛି। 4 ଏକର ଧାନ କରିଥିଲି, ସବୁ ଯାଇଛି। ଆଉ କେଉଁଠୁ ତ ପଇସା ପତ୍ର ନାହିଁ, ଲୋନ୍ ଫୋନ୍ କରିକି ଆମେ ତ କରିଥିଲୁ ସବୁ। ଆଉ କେଉଁଠୁ ପଇସା ଆଣିବୁ ଯେ ଆମେ କ'ଣ ରହିବୁ ନା କ'ଣ କରିବୁ? ଏଇ ଫସଲ ବି ଗଲା ଆମର ଟୋଟାଲି, ମାନେ ମୋର ମେଢ଼ି ଆମର ଦୁର୍ବଳ ହେଇଗଲା। ଏଇ ମୁଁ ଏହା କହୁଛି, ସରକାରୀ ତରଫରୁ କିଛିଟା ସାହାଯ୍ୟ ପାଇଲେ ଆମେ କିଛି ତ ଉପକୃତ ହେବୁ।
ଯାହାହେଲେ କରଜ ବାଜ ଆଣିଥିବେ, ବର୍ତ୍ତମାନ ବଡ଼ ଚିନ୍ତା ଥିବ, ବର୍ଷକର ଆହାର ନଷ୍ଟ ହୋଇଯାଇଛି ଆପଣଙ୍କର।
ଏଇଆ ହେଉଛି କଥା। ବାସ୍, ବାସ୍।
କିଭଳି ଲାଗୁଛି, ଯେହେତୁ ଆଉ ଥରେ ବନ୍ୟା ଆସୁଛି, ପୁଣି ବର୍ଷା
ପୁଣି ଦେଖୁନାହାନ୍ତି, ପୁଣି ଯେଉଁ ବର୍ଷାରେ ପୁଣି ଆହୁରି ଆମର ପୁରା ଆହୁରି ଜଳମଗ୍ନ ହେଇକି ଅଛି। କ'ଣ କରିବୁ? କିଛିଟା ସାହାଯ୍ୟ ମାନେ ପ୍ରଶାସନ ସାହାଯ୍ୟ ନ ପାଇଲେ ଆମେ କ'ଣ କରିବୁ ଆଉ?
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ। ଆହୁରି ମଧ୍ୟ ଜଣେ ଚାଷୀ ଅଛନ୍ତି। ଆମେ ଅର୍ଗସ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ ଯେ ଚାଷୀମାନେ କିଭଳି ଅସୁବିଧାରେ ଅଛନ୍ତି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଞ୍ଚଳରେ। ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ବୁଲି ଭିଜିଟ୍ କରିବା ଦରକାର ନିହାତି ଭାବରେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ନିତ୍ୟାନନ୍ଦ ଅଛି।
କ'ଣ କହିବେ, ଯେଉଁଭଳି ଭାବରେ ବନ୍ୟା?
ଘର ମୋର ବିଷ୍ଣୁପୁର ଆଜ୍ଞା। କଲରା, ପୋଟଳ, ବାଇଗଣ, ବୋଦି ବି କରିଥିଲୁ। 20-25 ଗୁଣ୍ଠ ବିଲ କରିଥିଲୁ, ସବୁ ଗଲା ପାଣିରେ ଗଲା ସବୁ। ବର୍ଷା ଆସିଲା, ନଦୀ ବି ଆସିଲା, ସେ ଗଲା ସବୁ। ଅବିକା ସେକେଣ୍ଡ ବାର ଅବିକା ସବୁ ଅବିକା ଧାନ ଫାନ କିଛି ଅବିକା ବି ନାହିଁ।
ଦି ଦି ଥର ବନ୍ୟା ଗଲାଣି, ତୃତୀୟ ଥର
ଥର ଲେଖା ଅବିକା ତିନି ଥର ବି ଆସିଲା। କେମିତି କ'ଣ କରିବୁ ଆଜ୍ଞା? ପ୍ରଶାସନକୁ ଅବିକା କୁହା ଜଣା ହେଇଛି, ପ୍ରଶାସନ ବି ନାହାନ୍ତି। କେମିତି କ'ଣ କରିବୁ ଆଜ୍ଞା? ଆମେ ସରକାର ତରଫରୁ ଆଇଲି, ଲୋନ୍ ଫୋନ୍ କରିଥିଲୁ, ଅବିକା ଲୋନ୍ ସୁଝିବୁ କେମିତି ଆଉ?
ତ ଆଣିଥିବେ ସେବା ସମବାୟ ସମିତି ବ୍ୟାଙ୍କରୁ ଲୋନ୍?
ବ୍ୟାଙ୍କରୁ ଆମେ ଆଣିଥିଲୁ ବା ସମିତି, ଆମେ ସେବା ସମିତି ଆଣିଥିଲୁ।
କେମିତି କ'ଣ ସୁଝା ହବ?
ସୁଝା ହବ କେମିତି କ'ଣ? ସରକାର ସୁବିଧା ପାଇଲେ ଆମେ ସୁଝିବୁ ନା କେମିତି କରିବୁ ଆମେ କେମିତି କ'ଣ?
ଚାଷୀ ଯେଉଁ କରଜ କରି ଟଙ୍କା ଆଣିଥିଲା ତାକୁ କିଭଳି ସୁଝିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଥିଲା ବେଳେ ଏପଟେ ପୁଣି ବର୍ଷାର ପ୍ରଭାବ ଧୀରେ ଧୀରେ ସାପୁଆ ନଈକି ଫୁଲେଇବାରେ ଲାଗିଛି, ଆଉ ଏପଟେ ମହାନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ପୁଣି ଥରେ ଯଦି ବନ୍ୟା ଆସେ, ନିଶ୍ଚିନ୍ତ ଭାବରେ ସରକାରଙ୍କ କ୍ଷୟକ୍ଷତି ଯେଉଁ ଆକଳନ ରିପୋର୍ଟ ଥିଲା ତା ତ ନିଶ୍ଚିତ ଭାବରେ ଅନେକ ପ୍ରକାରର ପ୍ରଶ୍ନକୁ ସୃଷ୍ଟି କରୁଛି ଯେ କିଭଳି ଭାବରେ ଚାଷୀମାନଙ୍କୁ ନ୍ୟାୟ ମିଳିବ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଏଯାବତ୍ ସରକାରୀ କର୍ମଚାରୀମାନେ ଆସିନଥିବା ଯାହା ସୂଚନା ଦେଉଥିଲେ ଉକ୍ତ ଚାଷୀମାନେ। ଏବେ ଚାଷୀଙ୍କ ଯେଉଁ ଅଣ୍ଟା ସଳଖିବା ପାଇଁ ସରକାର କିଭଳି ପଦକ୍ଷେପ ନେଉଛନ୍ତି ତାକୁ ନଜର ରହିବ ଓ ବନ୍ୟାର ବିଭୀଷିକା କ'ଣ ପାଇଁ ବାରମ୍ବାର ଚାଲିଛି, ପ୍ରକୃତିର ଏ କରାଳ ରୂପ ପଛର ମୁଖ୍ୟ କାରଣ କ'ଣ, କେଉଁଠାରେ ବନ୍ଧ ଭାଙ୍ଗିଛି ତ କେଉଁଠାରେ ଘାଇ ହୋଇଛି, ଏସବୁକୁ କେବେ ମରାମତି କରାଯିବ, ଏବେ ତା ଉପରେ ନଜର ରହିବ। ଆଠଗଡ଼ରୁ ସ୍ୱରାଜ ପଣ୍ଡା, ଅର୍ଗସ ନ୍ୟୁଜ୍।